ସବକେ ନମସ୍କାର। ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ। ମୁଇଁ ମୋର୍ ନାଁ ଡୁଲେଶ୍ୱର ତାଣ୍ଡି। ଆପଣମାନେ ଯାକେ କି ଭଲ ପାଇବା ଦେଇକିନା ରେପର ବନେଇଥିଲେ।
ସୋସିଆଲ ମିଡ଼ିଆ କାହାକେ କେତେବେଲେ କେନ୍ଠାନେ ନେଇକରି ଠିଆ କରିଦେବା ଆପଣ ଭାବି ବି ନିଥିବେ। ହେନ୍ତା ଗଲା ବର୍ଷ କରୋନା ଲକଡାଉନ ସମୟରେ ବହୁତ ଚର୍ଚ୍ଚିତ ହେଇଥିବାର କଳାହାଣ୍ଡି ଡୁଲେ ରାପର ଇ ବର୍ଷ ଲକଡାଉନରେ ନିଜ ନାଁରେ ନିଜେ ବୁଲି ଦେଇଛନ୍ କଲଙ୍କ। କଳାହାଣ୍ଡିର ଗୌରବ ପାଲଟିଥିବା ଇ କଳାକାର ଇହାଦେ କଳାହାଣ୍ଡି ମାଟି ଲାଗି କଲଙ୍କ। ତାଙ୍କର ନାଁ ଥିନ୍ ଦର୍ଜେନୁନ୍ ଅଧିକା କେସ୍ ଫାଇଲ୍ କରାହେଲାନ। କିଏ କହୁଛେ ଜେଲ୍ ହଉ, କିଏ କହୁଛେ ଫାଶୀ, କିଏ କହୁଛେ ଛାଡ଼ି ଦିଅ ବିଚରାକେ ଇଥର ଯୋଉ ଖସି। କିଏ କହୁଛେ ଜେଲ୍ ହଉ, କିଏ କହୁଛେ ଫାଶୀ, କିଏ କହୁଛେ ଛାଡ଼ି ଦିଅ ବିଚରାକେ ଇଥରେ ନ ଯୋଉ ଖସି। ପୁରା ଭିଡ଼ିଓ ଭିତରକେ ଯିବାର ପୂର୍ବରୁ ଆପଣମାନଙ୍କୁ ଛିଟିଆ ଅନୁରୋଧ କରମି, ଆପଣମାନେ ଆମର ଚ୍ୟାନେଲ୍ କୋଶଲ ଭାରତୀକେ ସବସ୍କ୍ରାଇବ୍ କରିଦଉନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍, କମେଣ୍ଟ ଆଉ ସେୟାର କରୁନ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ ଗୋଟେ କଥାରେ ଅଛି ଆମର ଆଡ଼େ, ଛୋଟ ଲୋକ ବଡ଼ ପନ୍ ପାଏ, ହଗୁନ ମୁତୁନ ଗୀତ ଗାଏ। ଆର୍ ଥରେ କହିଦଉଛେଁ, ଛୋଟ ଲୋକ ବଡ଼ ପନ୍ ପାଏ, ହଗୁନ ମୁତୁନୁ ଗୀତ ଗାଏ। ହଁ ଆଜ୍ଞା, ଇ କଥା ଆଜି ସତ୍ ହେଇଛେ ଡୁଲେ ରେପର କ୍ଷେତ୍ରରେ ବି। ଗଲା ବର୍ଷ ଲକଡାଉନ ସମୟରେ ଗରିବ ଲୋକର ଦୁଃଖ ଦୁର୍ଦ୍ଦଶାକେ ର୍ୟାପ୍ ସଙ୍ଗ ବନେଇକରି ବହୁତ ଚର୍ଚ୍ଚିତ ହେଇଥିଲେ ଡୁଲେ ରେପର। ଇତାର ପରେ ଡୁଲେ ରେପର ଉପରେ ବର୍ଷିଥିଲା ପ୍ରଶଂସାର ବର୍ଷା, ଲମିଥିଲା ବହୁତଟେ ଷ୍ଟାର ମାନଙ୍କର ସହଯୋଗର ହାତ। ଓଲିଉଡ଼ ସାଙ୍ଗେ ବଲିଉଡ଼ରୁ ବି ଆସିଥିଲା ସହଯୋଗ ଆର୍ ଅଫର। କେତେ ଲୋକ କେତେ ପ୍ରକାର ସାହାଯ୍ୟ କରିଥିଲେ। ଏନ୍ତା କି ସଙ୍ଗୀତକାର ପ୍ରେମ ଆନନ୍ଦ ଡୁଲେ ରେପରକେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପହଲା କରି ଚାନ୍ସ ବି ଦେଇଥିଲେ। ହେଲେ କାଁ କରବ, ବାବୁର ଗୋଡ଼ ଆର୍ ତଲେ ନି ଲାଗଲା, ବତରି କିରା ବାଗି ଉଡ଼ି ବୁଲଲେ, ଯାହା ମନକେ ହେଲା ଗୀତ ଲେଖିଲେ ଗାଇଲେ। ଟେଙ୍ଗଟା ଯାଇ ଯାଇ କେତେ ଦୂର ଯିବା, ଟେଣା ପାଟି ଟିପି ତକ୍ ତ। ହେନ୍ତା ହେଲା, ବର୍ଷେ ନି ଯାଇ ଗୁଟେ ଅଶ୍ଳୀଳ ଗୀତ ଗାଇ ଘୃଣାର ପାତ୍ର ବନିଗଲେ ଡୁଲେ ରେପର। ଟୁକେଲ ମାନଙ୍କର ଯୌନାଙ୍ଗକେ ନେଇକରି ଦୁଇ ଅଖରି ଗୀତ ଗାଇଲେ ଆର୍ ମେ 19 ତାରିଖରେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥିଲେ। ସବୁଆଡ଼ୁ ବିରୋଧ କରବାର ପରେ ଫେର୍ ଡିଲିଟ୍ କଲେ। କଥା ହେନ ଅଟକି ନି ଯାଇ, ତାକର ନାଁରେ ବହୁତଟେ କେସ୍ କରାହେଲା ଭିନେ ଭିନେ ଅନୁଷ୍ଠାନରୁ, ଯାହାର ଲାଗି ଇହାଦେ ଡୁଲେ ବହୁତ ଅଡୁଆରେ ପଡ଼ିଲେ। ଘରେ ନାଇନ ଖାନା ପିନା, କେନ୍ତା କରି ସମ୍ଭାଳବେ ଥାନା। ହେଥିଲାଗି ଫେର୍ ଫେସବୁକ୍ରେ କ୍ଷମା ମାଗୁଛନ୍ କେସ୍ ଉଠେଇ ଦେବାର୍ ଲାଗି। ସବୁ ନାରୀ ସମାଜକେ, ସବୁ କଳାକାରମାନଙ୍କୁ ସେ କ୍ଷମା ମାଗୁଛନ୍ ଆଉ ଏନ୍ତା ଭୁଲ ନି କରେ ବୋଲିକରି। ସେ ଆହୁରି ବି କହୁଛନ୍ ଯେ ମୁଇଁ କେଭେ ଗୀତ ନି ଗାଏନ ବୋଲିକରି।
2 ଦିନ ତଲେ ଗୋଟେ ଗୀତଟେ ମୁଇଁ ୟୁଟ୍ୟୁବ୍ ନେ ଅପଲୋଡ଼ କରିଥିଲି ମୋର୍ ନିଜର ଚ୍ୟାନେଲ୍ରେ। ଏଟା ମୁଇଁ ନିଜେ କହୁଛେ କି ହେନ୍ତା ମିଶିକିନା ସାଙ୍ଗସାଥି ମାନେ କରୁଥିଲୁ ମ୍ୟୁଜିକ୍, ତ ସେ ଭିତରେ ଖରାପ ୱାର୍ଡ଼ଟା, ବହୁତ ଖରାପ ୱାର୍ଡ଼ଟା ସେଟା ଆକ୍ଚୁଆଲି, ମାନେ ବହୁତ ଖରାପ ଲାଙ୍ଗୁଏଜ୍, ହେନ୍ତା ନାଇଁ କହବାର୍ କଥା ମକେ। ମାନେ ଝିଅମାନକେ, ଆମର ଲେଡ଼ିସ୍ ପ୍ରତି ସେଟା ଗୋଟେ ବହୁତ ବହୁତ ବଡ଼ ଅସମ୍ମାନ ଏ। ମୁଇଁ ଜାଣିପାରୁଛେ ନିଜର ଭୁଲ, ଏଟା ନାଇଁ କରବାର୍ କଥା। ପରେ ମୁଇଁ ଡିଲିଟ୍ କଲି ସେଟାକେ। ତ ଡିଲିଟ୍ କଲେ ବି ମୁଇଁ କହୁଛେ କି ଏଇଟା ମୋର୍ ଦ୍ୱାରା ଆକ୍ଚୁଆଲି ବହୁତ ବଡ଼ ଭୁଲ ହେଇଯାଇଛେ। ତ ଆପଣମାନଙ୍କୁ ମୁଇଁ ହାତ ଯୋଡ଼ି କରି କ୍ଷମା ମାଗୁଛେ ଯେ ଏନ୍ତା ଭୁଲ ଆର୍ ମୁଇଁ କେବେ ନେଇ କରେ କି ଏନ୍ତା ମୁଇଁ ତ କହୁଛେ ଗୀତ ଆର୍ ମୁଇଁ କେବେ ନି ବନା ହେନା, କସମ ସେ। ମୁଇଁ ସବୁ ଲେଡ଼ିଜ୍ ମାନକେ, ସବୁ ବହେନ ମାନକେ, ସବୁ ମା ମାନକେ ମୁଇଁ ହାତ ଯୋଡ଼ି କରି କ୍ଷମା ମାଗୁଛେ। I am very very sorry, ମକେ ମାଫ କରିଦିଅ, ମୋର୍ନୁ ବହୁତ ବହୁତ ବଡ଼ ଭୁଲଟେ ହେଇଯାଇଛେ। ତ ଆପଣମାନକେ ଇଟା ମୋର୍ ରିକ୍ୱେଷ୍ଟ ହେ ଯେ ମୋର୍ ନାଁ ଥି ଯେନ୍ ମାନେ କେସ୍ ଇଟା ସେଟା ହଉଛେ ପୋଲିସ ଷ୍ଟେସନ ଇଟା ଯେନ୍ଟା ମାନେ ବି ହେନ୍ତା ପ୍ଲିଜ୍ ନାଇଁ କରୁନ୍। କାଏଁ କି ମୋର୍ ଏବାର ସିଚୁଏସନ୍ ବହୁତ ଖରାପ ଅଛେ, ମୁଇଁ କାହାକେ ଚଉଲ ଦାଲ ନାଇଁ ମାଗବା, ପଇସା ନାଇଁ ମାଗବା ଏନ୍ତା ଇ ଭିଡ଼ିଓ ଦ୍ୱାରା। ବାକି ମୁଇଁ ସତ୍ କଥା କହୁଛେ, ମୋର୍ ହାଲତ, ମୋର୍ କଣ୍ଡିସନ୍ ଖରାପ ଅଛେ। ଆପଣମାନେ ଯଦି ହେନ୍ତା ମକେ କେସ୍ ଫେସ୍ ଇଟା ସବୁ ଚାଲଲା ବୋଲେ ମୋର୍ ହାଲତ ଫେର୍ ଥରେ ବିଗିଡ଼ି ଯିବା, ମାନେ ବହୁତ ଖରାପ ହେଇଯିବା, କାଏଁ କି ଏବେ ତ ଯାହା ଖରାପ ଅଛେ।
ତ ଆପଣମାନେ କମେଣ୍ଟ କରୁନ୍, ଇ କେସ୍ ଉଠେଇ ଦେବାର କଥା କି ନାଇଁ ଯେ। ସବୁ କଥାକେ ବୁଝବେ, ବିଚାର କରବେ ଆର୍ କହେବେ। ସେ ପିଲା ବହୁତ ଗରିବ ଘରରେ ଭୁଲଟେ କରିଛେ, ନିଜେ ବି ସ୍ୱୀକାର କରୁଛେ, ବଡ଼ ଭୁଲ କରିଛେ ବୋଲି। ବହୁତଟେ ତ ଭୁଲ କରିଛେ ଯେନ୍ଟା କି କ୍ଷମା ନାଇନ, କିନ୍ତୁ ସେ କହୁଛେ ଯେ କେସ୍ ନାଇଁ କର, କେସ୍ କଲେ ମୁଇଁ ତାମାନେ ଚଲି ନି ପାରେ, କେସ୍ର ପଇସା ସମ୍ଭଲେଇ ନି ପାରେ ବୋଲି ସେ କହୁଛେ। ଯେହେତୁ ସେ ଗୋଟେ ଗରିବ ଘରର ପିଲା, ଜାଣା ଦଣ୍ଡ ଦେଲେ ମୁଇଁ ସହେମି, କିନ୍ତୁ କେସ୍ କଲେ ମୁଇଁ କେନ୍ତା କରି ଚଲମି ବୋଲି ସେ କହୁଛେ। ତ ଆପଣମାନେ କମେଣ୍ଟ କରୁନ୍, କେସ୍ ଉଠେଇ ଦେବାର କଥା କି କଳାକାର ତରଫରୁ ନିଜର ତରଫରୁ ଅଲଗା କିଛି ଷ୍ଟେପ୍ ନେବାର କଥା ଯେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ ଆର୍ ଭଲ୍ ଲାଗିଥିଲେ ସେୟାର କରବେ।